ବର୍ତ୍ତମାନ ବର୍ଷା ଋତୁ ଆସିଛି। ବର୍ଷା ଯୋଗୁଁ ଖରା ଗରମରୁ ଆଶ୍ୱସ୍ତି ମିଳୁଥିବାରୁ ସମସ୍ତେ ଖୁସି ଅଛନ୍ତି। ହେଲେ ଏହି ସିଜିନରେ ସଂକ୍ରମଣର ଆଶଙ୍କା ମଧ୍ୟ ବୃଦ୍ଧି ପାଏ। ଏଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ବିଷୟରେ କହିବୁ, ଯାହାକୁ ଆପଣାଇ ଆପଣ ବର୍ଷା ଋତୁରେ ସଂକ୍ରମଣ ଠାରୁ ରକ୍ଷା ପାଇପାରିବେ। ବର୍ଷା ଋତୁରେ ଅସୁସ୍ଥ ହେବାର ଆଶଙ୍କା ବହୁତ ଅଧିକ ଥାଏ। ସଂକ୍ରମଣ ମଧ୍ୟ ସହଜରେ ବ୍ୟାପିଥାଏ। ଏହି ପରିସ୍ଥିତିରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ ଧ୍ୟାନ ଦେବା ଉଚିତ। ଏଥିପାଇଁ ବର୍ଷା ଋତୁରେ ଆପଣ ଜାମୁ, ଡାଳିମ୍ବ ଏବଂ ଫଳ ଖାଇବା ଉଚିତ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ରୋଗ ସହ ଲଢ଼ିବାକୁ ସାହାଯ୍ୟ କରେ। ସେହିପରି ସାଲାଡ ଖାଇବା ଶରୀର ପାଇଁ ଲାଭଦାୟକ ଅଟେ। କିନ୍ତୁ ବର୍ଷା ଋତୁରେ ସାଲାଡ ଖାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏଥିରେ କଞ୍ଚା ପନିପରିବା ବ୍ୟବହୃତ ହୋଇଥାଏ। କଞ୍ଚା ପନିପରିବା ଖାଇବା ଦ୍ୱାରା ଆପଣଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିପାରେ। ବର୍ଷା ଋତୁରେ ଖାଇବା ପୂର୍ବରୁ ମନେକରି ହାତ ଧୋଇବା ଉଚିତ, କାରଣ ଏହି ଦିନେ ଜୀବାଣୁ ସୃଷ୍ଟି ହୁଅନ୍ତି। ଏପରି ପରିସ୍ଥିତିରେ ଆପଣ ଯେଉଁଠି ବି ଛୁଇଁବେ, ସେ ଜୀବାଣୁ ଆପଣଙ୍କ ହାତରେ ଚାଲିଯିବେ। ଯଦି ଆପଣ ହାତ ଧୋଇବା ବିନା ଖାଦ୍ୟ ଖାଇବେ, ସେହି ଜୀବାଣୁ ଆପଣଙ୍କ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରିପାରନ୍ତି। ସେହିପରି ବର୍ଷା ଦିନେ ସିଝା ପାଣି ପିଅନ୍ତୁ। ଏହା ସମସ୍ତ ପ୍ରକାର ଜୀବାଣୁକୁ ମାରିଦିଏ। ଏହାଦ୍ୱାରା ଜଳ ଶୁଦ୍ଧ ହୁଏ ଏବଂ ଅସୁସ୍ଥ ହେବାର ସମ୍ଭାବନା ବହୁତ କମ୍ ରହିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।